ରିଲ୍ସ କଲେ ମିଳିବ ଟଙ୍କା। ରିଲ୍ସ କଲେ ସରକାରଙ୍କଠୁ ମିଳିବ ଟଙ୍କା। ବିହାର ସରକାର ରିଲ୍ସ ପାଇଁ ଦେବେ ଟଙ୍କା। ପିଲାଙ୍କଠୁ ବୁଢ଼ା ପର୍ଯ୍ୟନ୍ତ ସମସ୍ତଙ୍କୁ ଘାରିଛି ରିଲ୍ସ ବନାଇବା ନିଶା। ସାଧାରଣତଃ ଯୁବପିଢ଼ି ରିଲ୍ସ ମାଧ୍ୟମରେ ନିଜକୁ ପପୁଲାର କରିବାକୁ ଯେକୌଣସି ଉପାୟ ଅବଲମ୍ବନ କରୁଛନ୍ତି। ଅଜବ ଗଜବ କାରନାମା କରି ଭ୍ୟୁ ବଢ଼ାଇବା ପାଇଁ ଲାଗି ପଡ଼ିଛନ୍ତି। କିନ୍ତୁ ଏବେ ରିଲ୍ସ ବନାଇଲେ ଆପଣଙ୍କୁ ମିଳିବ ଟଙ୍କା, ଆଉ ଏହି ଟଙ୍କା ଦେବେ ରାଜ୍ୟ ସରକାର। ଆପଣ ଶୁଣି ଏହା ଆଶ୍ଚର୍ଯ୍ୟ ହେଉଥିଲେ ବି କଥାଟି ସତ। ବାସ୍ତବରେ ଏପରି ଏକ ଯୋଜନା ଆରମ୍ଭ କରିଛନ୍ତି ବିହାର ଉପମୁଖ୍ୟମନ୍ତ୍ରୀ ତେଜସ୍ୱୀ ଯାଦବ। ଉପମୁଖ୍ୟମନ୍ତ୍ରୀ ଇ ଟିକେଟ୍ ଆରମ୍ଭ କରି ଏହି ଯୋଜନାର ଶୁଭାରମ୍ଭ କରିଛନ୍ତି। ଯୋଜନା ଅନୁଯାୟୀ ରାଜ୍ୟରେ ପର୍ଯ୍ୟଟନ ଶିଳ୍ପକୁ ପ୍ରୋତ୍ସାହିତ କରିବାକୁ ଏପରି କରାଯାଇଛି। ଯେଉଁମାନେ ବିହାରର ପର୍ଯ୍ୟଟନ ସ୍ଥାନକୁ ନିଜ ରିଲ୍ସ ମାଧ୍ୟମରେ ପ୍ରୋତ୍ସାହିତ କରିବେ ଏବଂ ବିହାର ପର୍ଯ୍ୟଟନକୁ ବିଶ୍ୱସ୍ତରରେ ପହଞ୍ଚାଇବାକୁ ସାହାଯ୍ୟ କରିବେ, ସେମାନଙ୍କୁ ସମ୍ମାନିତ କରାଯିବ। ଏମିତିକି ସେମାନଙ୍କୁ ପୁରସ୍କାର ଦିଆଯିବ। ଉପମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ରାଜ୍ୟରେ ଏଭଳି ଅନେକ ସ୍ଥାନ ରହିଛି ଯାହା ଦୁନିଆର ନଜରରୁ ବହୁ ଦୂରରେ ରହିଛି, ଯାହା ବିଷୟରେ ଲୋକ ଅବଗତ ନାହାନ୍ତି। ଏପରି ପର୍ଯ୍ୟଟନ ସ୍ଥଳକୁ ବିଶ୍ୱବାସୀଙ୍କ ନଜରରେ ଆଣିବାର ଆବଶ୍ୟକତା ରହିଛି, ଯାହାଦ୍ୱାରା ପର୍ଯ୍ୟଟକ ଏଠାରେ ପହଞ୍ଚି ପାରିବେ। ରାଜ୍ୟରେ ପର୍ଯ୍ୟଟନ ଶିଳ୍ପକୁ ପ୍ରୋତ୍ସାହିତ କରିବା ପାଇଁ ପର୍ଯ୍ୟଟନ ବିଭାଗ ଏକ ଫଟୋଗ୍ରାଫି ପ୍ରତିଯୋଗିତା ଆୟୋଜନ କରିଥିଲା, ଯେଉଁଥିରେ ଦେଶର କୋଣ ଅନୁକୋଣରୁ ଲୋକେ ଅଂଶଗ୍ରହଣ କରିଥିଲେ। ଉପମୁଖ୍ୟମନ୍ତ୍ରୀ ତେଜସ୍ୱୀ ଯାଦବ ସେହି ଲୋକଙ୍କୁ ଅଭିନନ୍ଦନ ଜଣାଇଥିଲେ, ଯେଉଁମାନେ ଫଟୋଗ୍ରାଫି ମାଧ୍ୟମରେ ପର୍ଯ୍ୟଟନ କ୍ଷେତ୍ରରେ ଭଲ ପ୍ରଦର୍ଶନ କରିଥିଲେ, ସେମାନଙ୍କୁ ପୁରସ୍କାର ମଧ୍ୟ ଦେଇଥିଲେ। Bureau report, ରାଇଜିଂ ଓଡ଼ିଶା।